ନମସ୍କାର ବନ୍ଧୁଗଣ, ଆଜି ନବରାତ୍ରିର ଷଷ୍ଠ ଦିନରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମା କାତ୍ୟାୟିନୀଙ୍କର କିଛି କାହାଣୀ ଶୁଣାଉଛି। ମହର୍ଷି କାତ୍ୟାୟିନୀ ତପସ୍ୟା କରିଥିଲେ ଯେ ମା ଦୁର୍ଗା ତାଙ୍କ କନ୍ୟା ଭାବେ ଜନ୍ମ ହୁଅନ୍ତୁ। ମା ଦୁର୍ଗା ତାଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇ ମହର୍ଷିଙ୍କର କନ୍ୟା ରୂପେ ଜନ୍ମ ହୋଇଥିଲେ। ତେଣୁ ତାଙ୍କ ନାମ କାତ୍ୟାୟିନୀ ହୋଇଥିଲା। କାତ୍ୟାୟିନୀ ମା ମହିଷାସୁର ନାମକ ରାକ୍ଷସକୁ ବଧ କରି ଦେବତାଙ୍କୁ ଅତ୍ୟାଚାରରୁ ରକ୍ଷା କରିଥିଲେ। ମାଙ୍କର ଏହି ରୂପରେ ପୂଜା କରିବା ଦ୍ୱାରା ଦେବୀ ବିବାହ ସମ୍ବନ୍ଧୀୟ ସମସ୍ୟା ଦୂର କରିଥାନ୍ତି। ମାଙ୍କର ପ୍ରିୟ ରଙ୍ଗ ଗ୍ରେ, କିନ୍ତୁ ଆଜି ମୋ ପାଖରେ ଥିବା ଗ୍ରେ ରଙ୍ଗର ଶାଢ଼ୀରେ କଳା ରଙ୍ଗ ଥିଲା। ସେଥିପାଇଁ ନବରାତ୍ରିରେ କଳା ରଙ୍ଗ ପରିଧାନ କରାଯାଏ ନାହିଁ। ସେଥିପାଇଁ ମୁଁ ଆଜି କଳା ଶାଢ଼ୀଟି ପିନ୍ଧିନଥିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, like, comment, share and subscribe ନିହାତି କରନ୍ତୁ। ଧନ୍ୟବାଦ। ଆପଣମାନଙ୍କ ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଏତିକି ମୋର କାମନା।